ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ ଜୁହାର, ସବୁ ଭାଇ ଭଉଣୀମାନଙ୍କୁ ଜୁହାର। ମୁଇଁ ଚୁମନ ପ୍ରଧାନ ସ୍ୱାଗତ କରୁଛେ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ସାଧନାକେ। ତ ଆସୁନ୍, ଆଜି ଆମେ ଦେଖମା କାଜୁ ଆଉ ଆମ୍ବ ଗଛ ଭିତରେ କାଜୁ ଗଛ ଗୋଟେ ନେ ଚାଷ କରାଯାଇଛେ, ଯେନ୍ଟାକି ଆମ୍ବ ବଗିଚା ଆଉ କାଜୁ ବଗିଚା। ତ କେନ୍ କେନ୍ ପ୍ରକାର ଚାଷ କରାଯାଇଛେ ଆଉ କେମିତି ହେଇଛେ ବଗିଚାଟା, ତ ଚାଲୁନ୍ ଆମେ ଆଜି ଦେଖମା ଆମ୍ବ ବଗିଚା କେମିତି ହେଇଛି। ତ ଯେନ୍ ଭାଇମାନେ ବି ଆମର ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ତ ଚାଲୁନ୍ ଦେଖମା ଆମ୍ବ ବଗିଚା ଆଉ କାଜୁ ବଗିଚା। ତ ଦେଖୁନ୍ ଭାଇମାନେ, କେଡ଼େ କେଡ଼େ ଗଛ ହେଇଛି ଏଇଟା। ଆର୍ ଆପଣଙ୍କର ଆଡ଼େ ଏନ୍ତା ଗଛ ଅଛି କି ନି ଯେ କମେଣ୍ଟ କରିକିରି କହିବେ। ଏ ଗଛ ଟିକେ ବହୁତ କମ୍ ଆସିଛେ। ଏଠି ଗୋଟେ ଗଛ ଆଖିରେ ବହୁତ କମ୍ ଫଲ ଆସିଛେ, ଫଲ ଦେଖା ନାଇଁ ଯିବା। ଦେଖୁନ୍, ଏଇଟା ଗୋଟେ ବାହାରେ ଗୋଟେ ଗଛ ଅଛି, କେନ୍ତା ଏଥିରେ ଟିକେ କମ୍ ଫଲ ଆସିଛେ। ଏଟା ତୁଲା ଚାଲିଛେ। ଏଟା ତୁଲିକିରି ବ୍ୟାଗରେ ରଖାଯାଉଛେ। ଏଟା ଯାଉଛନ୍, ଏଟା ମୋର୍ ସାନ ପୁଅ ଆଉ ମୋର୍ ଝିଅଟା ଯାଉଛନ୍ ତାର୍ ଭିତରକେ। ଚାଲୁନ୍ ଦେଖମା କେନ୍ତି କାଣା କାଣା ଫଲିଛେ। ଏଟା ପୁଅଟା ଭାରି ଦୁଷ୍ଟ, ବିଲକୁଲ ମାନେ ନାଇଁ। ଝିଅଟା ଏଇ ତାର ଛୁଟି, ଆଜି ରବିବାରଟା, ଟିଉସନ୍ ବି ଛୁଟି, ହେଥିର୍ ଲାଗି ପଲେଇ ଆସିଛେ। ତ ଦେଖୁନ୍, ଏଇଟା ମୋର ଆମ୍ବ ବଗିଚାଟା, ତାର ଭିତରେ ଏଇଟା ମହୁଲ ଗଛ ବି ଅଛେ। 320ଟା ଆମ୍ବ ଗଛ ଲାଗିଛେ, ତାର ଭିତରେ 40ଟା କାଜୁ ଗଛ ଲାଗିଛେ। ବହୁତ ବିରାଟ ଏରିଆଟେ। ତ ଯାଉଁ ଦେଖମା କେମିତି କାଜୁ ଆସିଛେ, କାଜୁ ଗଛ। ଯେନ୍ଟାକି ଲଙ୍କା ଭେଲୁଆ କହୁଛନ୍, ସେଟା ତାର ମଞ୍ଜିଟା କାଜୁ କହୁଛନ୍। ଆମେ ଆସିକିରି ଏଇଟା ଏବେ ପହଞ୍ଚି ପଡ଼ିଲା କାଜୁ ଗଛରେ। ଦେଖୁନ୍ କେମିତି କାଜୁ ଆସିଛେ। ଏ ପ୍ରକାର ଏଇଟା କାଜୁ ଯେନ୍ଟା ଲଙ୍କା ଭେଲୁଆ ଫଲୁଛେ, ରେଡ଼ି ପାଚି ଗଲାନ। ତାର ମଞ୍ଜି ବି ସଂଗ୍ରହ ଆରମ୍ଭ ହେଲାନ ଏବେ। ଏ ବର୍ଷ ଟିକେ ବହୁତ କମ୍ ଆସିଛେ।
ନହେଲେ ପ୍ରଚଣ୍ଡ ଫଲ ହେସି, ବହୁତ ଫଲ ହେସି। ଆମ୍ବ ବି ବହୁତ କମ୍ ଆସିଛେ। ବିରାଟ ବିରାଟ ଗଛ ହେ। ଗୋଟେ ଗଛରୁ ମିନିମମ୍ ବେଶୀ ନି ହେଲେ ବି 10-15 କେଜି ତାର ମଞ୍ଜି ସଂଗ୍ରହ ହେଇଆସି। ମିନିମମ୍ ଗୋଟେ ବର୍ଷରେ ତାର ମଞ୍ଜି ବିକିଲେ ମିନିମମ୍ 20ରୁ 30 ହଜାର ଟଙ୍କା ହେଇଯିବ। ଦେଖୁନ୍, ଏମିତି ମଝିରେ ମଝିରେ ସବୁ ଜାଗାରେ ଗୋଟେ ଗୋଟେ ଗଛ ଅଛି ମିଶିକିରି ଆମ୍ବ ଗଛ ସାଙ୍ଗରେ। ତ ଦେଖୁନ୍, ଆମ୍ବ ଗଛରେ ଏଇଟା, ଏଇ ଆମ୍ବ ଗଛରେ ଆମ୍ବ ନେଇ ଆସି, କେତେଟା ଗଛରେ ଆସିଛି। ଦେଖୁନ୍, ଏଇଟା ଆମର ପୁଅ ଆଉ ଝିଅ ଖେଲୁଛନ୍। ମହୁଲ ଘଣ୍ଟା ହେଇଛେ। ମହୁଲର ଭିଡ଼ିଓଟି ବି ଛାଡ଼ମା। ଏ ବାପା, ଇଆଡ଼େ ଦେଖ, ବାଏ କରିଦିଏ, ବାଏ। ଭାରି ଦୁଷ୍ଟ, ଟିକେ ବି ନି ମାନେ। ଦେଖୁନ୍ ଆମ୍ବ ଗଛ ଏଇଟା, ଗୋଟେ ଗୋଟେ ଗଛରେ ଭଲ ଆମ୍ବ ଆସିଛେ ଏମିତି ଟାଇପ୍ର, ଆଉ ଗୋଟେ ଗୋଟେ ଗଛରେ ଆମ୍ବ ନେଇ ଆସି। ଗଲା ବର୍ଷ ଜୋର ଆସିଥିଲା, ଏ ବର୍ଷ କମି ଯାଇଛି ଆମ୍ବ। ବହୁତ ବିରାଟ ଏରିଆଟେ ଆମ୍ବ ଗଛ ଲାଗିଛେ। ଆଉ ଦେଖୁନ୍, ସବୁଆଡ଼େ ଏମିତି ହିସାବରେ। ଆଉ ଲଙ୍କା ହୁଲୁଆ ଗଛ ବି ଲାଗିଛେ। ତ ଲଙ୍କା ହୁଲୁଆ ଏମିତି ବତିଲାଟା ଏମିତି ସଂଗ୍ରହ କରାଯାଉଛି ଆଉ ତାର ମଞ୍ଜିକେ ନେଇକି ରଖାଯାଉଛି। ତାରପରେ ବେପାରୀ ନେଇଯାଉଛନ୍ କେଜି ପିଛା 90 ଟଙ୍କା ଲେଖାଏଁ। ଏ ଗଛରେ ଆମ୍ବ ନାହିଁ। ତ ଦେଖୁନ୍, ଏଇ ଗଛରେ ଆମ୍ବ ଆସିଛେ। ଏଇଟା କୂଅ ପାଖରେ, ହେଥିର୍ଲାଗି ଭଲ ଆମ୍ବ ଆସିଛେ, ପାଣି ଅଭାବ ନାହିଁ। ଏଟା ଆମର ରିଙ୍କୁଆଟା, ବହୁତ ଦୂରିଆ ପାଣି ଅଛି, 40 ଫୁଟ। ଏବେ ପାଣି ଟିକେ ଉପରକେ ପଳେଇ ଆସିଛି, ଆଉ କିଛି ଦିନ ପରେ କମିଯିବା। ଆଉ ଗୋଟେ କାଜୁ ଗଛ ଦେଖୁନ୍, ଏଇଟା ଗୋଟେ ମଝିରେ ଫେର୍ ଗୋଟେ ଅଛେ। ସାଇଡ଼୍ରେ ଆହୁରି ଗଛ ମାନେ ଅଛେ, ଦେଖାମି। ଏ ଗଛରେ ଟିକେ ବହୁତ କମ୍ ଆସିଛେ। ଦେଖୁନ୍, ଏଇଟା ଛୋଟ ଛୋଟ ହେଇଛେ, ଟିକେ କମ୍, ଗୋଟେ ଗୋଟେ ବତରି ଆସୁଛେ।
ଦେଖୁନ୍, ଏ ପ୍ରକାର ହେଇଛେ। ଦେଖୁନ୍, ଏ ପ୍ରକାର ହେଇଛେ ଫଳ। ବହୁତଟେ ଗଛ ନେଇ ଆସି ଆମ୍ବ ବହୁତ କମିଯାଇଛେ। ତ ଭାଇମାନେ, ଯେନ୍ମାନଙ୍କୁ କାଜୁ ମଞ୍ଜି ମୁଞ୍ଜା ଦରକାର ବେଲେ କମେଣ୍ଟରେ ଲେଖବ। ଯଦି ଆମ୍ବ ଉମ୍ବା କିଏ ବେପାର କରୁଛନ୍ ବି ଯଦି ଦରକାର ବେଲେ ବି କମେଣ୍ଟରେ ଲେଖବ। ତ ଭାଇମାନେ, ଭିଡ଼ିଓ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକିରି। ତ ଯେନ୍ ଭାଇମାନେ ଆମର୍ ଚ୍ୟାନେଲ୍ରେ ନୂଆ, ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଠିକ୍ ଅଛେ, ଫିର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ଜୁହାର।